ଦେବି ସମସ୍ତଙ୍କୁ।
ସ୍ପିକର ମ୍ୟାଡ଼ାମ, ମୁଁ ଆପଣଙ୍କର ଜରିଆରେ ସରକାରକୁ ଟିକେ ଅନୁରୋଧ କରବାର୍ କି ଚାହୁଁଛେ ଯେ ଯେନ୍ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ପୁଷ୍ଟିକର ଖାଦ୍ୟମାନେ ଦିଆଯାଉଛି, ସେ ପୁଷ୍ଟିକର ଖାଦ୍ୟ ଯେନ୍ ଦିଆଯାଉଛି, ଗରମ ଖାଦ୍ୟ ଆର୍ ସକାଳ ଜଳଖିଆ ବାବଦରେ 7 ଟଙ୍କା 40 ପଇସା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଦିଆଯାଉଛି। କିନ୍ତୁ ବର୍ତ୍ତମାନର ରେଟ୍ ହିସାବରେ ଦେଖ୍ମା ବେଲେ 6 ଟଙ୍କାରୁ 7 ଟଙ୍କା ଗୋଟେ ଗୋଟେ ଅଣ୍ଡାକେ ପଡ଼ୁଛେ, ଯେନ୍ଥିରେ କି ଫେର୍ ତେଲ, ପନିପରିବା, ଲୁଣ, ଡାଲି ସବୁ କଲା ପରେ ସେ ପୁଷ୍ଟିକର ଖାଦ୍ୟ ଠିକ୍ ହିସାବରେ ଦେଇ ନାଇଁ ପାରବାର୍। ତାର ବାହାରେ ଟେକ୍ ହୋମ୍ ଯୋଜନାରେ ଗର୍ଭବତୀ ମା ସାଙ୍ଗେ 7 ମାସରୁ 3 ବର୍ଷର ଭିତର ଶିଶୁମାନଙ୍କୁ ଛତୁଆ ସହିତ ଅଣ୍ଡା ବି ଦିଆଯାଉଛି। ତ ତାର ବାବଦରେ 5 ଟଙ୍କା 50 ପଇସା ଦିଆଯାଉଛି ତାଙ୍କୁ। ତ ତାର ଦ୍ୱାରା ଠିକ୍ ହିସାବରେ ସେମାନେ ସେ ପୁଷ୍ଟିକର ଖାଦ୍ୟ ଦେଇ ନା ପାରବାର୍, ନହେଲେ ନିମ୍ନମାନର ଖାଦ୍ୟ ଦଉଛନ୍। ତ ଇତାର ଯଦି ଦରଦାମ ହିସାବରେ ତାଙ୍କର ଦର ମାନେ ପଇସାଟା ବଢ଼ାଯାତା, ତ ନିଶ୍ଚିତ ରୂପରେ ସେ ପୁଷ୍ଟିକର ଖାଦ୍ୟ ସେମାନେ ପାଇପାରିବେ। ସରକାରଙ୍କୁ ଏଇଟା ମୋର ଅନୁରୋଧ ହେବା।
ମାନ୍ୟବର ବିଧାୟକ।